ଆଜି ଅପରାହ୍ନ 3ଟା 30 ମିନିଟ୍ରେ ଆସିବ ଅଗଷ୍ଟ ଗାଇଡଲାଇନ୍। ଏସ୍ଆରସି ପ୍ରଦୀପ ଜେନା ଆଗାମୀ ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେବେ। କାଲି ସକାଳ 6ଟାରେ ସରୁଛି ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ୍। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 5 ତାରିଖରୁ ରାଜ୍ୟରେ ଲକଡାଉନ୍ ଜାରି ହୋଇଥିଲା। ତିନିଟି ପର୍ଯ୍ୟାୟରେ ବଢ଼ିଥିଲା ତାଲାବନ୍ଦ ଅବଧି। ପରେ ତିନିଟି ପର୍ଯ୍ୟାୟରେ ଆଂଶିକ ଲକଡାଉନରେ ଅଛି ଓଡ଼ିଶା। ଅଗଷ୍ଟ 1ରୁ ସମ୍ପୂର୍ଣ୍ଣ ଅନଲକ୍ ହେବନି ଓଡ଼ିଶା। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନଲକ୍କୁ ଯିବେ। ବର୍ତ୍ତମାନର କରୋନା ଟ୍ରେଣ୍ଡ ଓ ବିଭିନ୍ନ ଜିଲ୍ଲାରେ ସ୍ଥିତିରୁ ଏମିତି ଆଭାସ ମିଳୁଛି। ଜୁଲାଇ 1ରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ 3087 ପଜିଟିଭ୍। ଏବେ ଏହି ସଂଖ୍ୟା 1558 ରହିଛି, ଅର୍ଥାତ୍ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଅଧା କମିଛି। ସେହିପରି ଗତ 24 ଘଣ୍ଟାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କ୍ୟାଟେଗୋରୀ ବିରେ ଥିବା ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ କେବଳ 47.36% ପଜିଟିଭ୍ ବାହାରିଛନ୍ତି। ସେହିପରି ଖୋର୍ଦ୍ଧା ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଥିବାବେଳେ କଟକ ଅଛି ୟେଲୋ ଜୋନ୍ରେ। ଏହି ଦୁଇ ଜିଲ୍ଲାରେ ଅଗଷ୍ଟ 1 ପରେ କଟକଣା କୋହଳ ହୋଇନପାରେ। ଏବେ ପଜିଟିଭିଟିରେ ଗ୍ରୀନ୍ ହୋଇଛି ଓଡ଼ିଶା। କ୍ୟାଟେଗୋରୀ ବିରେ ଥିବା 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଜିଲ୍ଲାରେ 2% ଉପରେ ରହିଛି ପଜିଟିଭିଟି ରେଟ୍। ତେଣୁ ସଂକ୍ରମଣ ହାର ଅଧିକ ଥିବା କ୍ୟାଟେଗୋରୀ ବିର କିଛି ଜିଲ୍ଲାରେ କଟକଣା ବଳବତ୍ତର ରହିପାରେ। କ୍ୟାଟେଗୋରୀ ବି ଜିଲ୍ଲାରେ ସାମାନ୍ୟ କୋହଳ ସହ ଜାରି ରହିପାରେ ଆଂଶିକ ଲକଡାଉନ୍। ଦୋକାନ ବଜାର ଖୋଲିବା ସମୟ ରାତି 8ଟାକୁ ବଢ଼ିପାରେ। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଦିନ 3ଟା 30କୁ ସାରା ରାଜ୍ୟର ଅପେକ୍ଷା, କାରଣ ଆଜି ଅଗଷ୍ଟର ଗାଇଡଲାଇନ୍ ଆସିବ। ବର୍ତ୍ତମାନର କରୋନା ଟ୍ରେଣ୍ଡ ଯାହା ସୂଚାଉଛି ଡାକ୍ତର କୋଟା, ଅନୁମାନ କରାଯାଇପାରେ ଯେ ସମ୍ପୂର୍ଣ୍ଣ ଅନଲକ୍ ନ ହୋଇପାରେ ଓଡ଼ିଶା। କ'ଣ କହିପାରିବା, ଏବେ ବି କ୍ୟାଟେଗୋରୀ ଯେମିତି କରାଯାଇଥିଲା, କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି, ସେହି ଅନୁସାରେ ହିଁ ସିଚୁଏସନକୁ ଦେଖି ଧୀରେ ଧୀରେ କଟକଣା କୋହଳ କରିପାରନ୍ତି ରାଜ୍ୟ ସରକାର, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆକ୍ଚୁଆଲି ସରକାରଙ୍କ ସାମ୍ନାରେ ବି ଗୋଟେ କଷ୍ଟକର ପରିସ୍ଥିତି ରହିଛି। ବାରମ୍ବାର ତାଙ୍କ ତରଫରୁ ବି ଆମେ ମତ ଶୁଣିଛେ ଯେ ଜୀବିକାକୁ ମଧ୍ୟ ପ୍ରାଧାନ୍ୟତା ଦେବାକୁ ପଡିବ। ଏବଂ ଆପଣ ଯେମିତି ବର୍ତ୍ତମାନ ସମଗ୍ର ଓଡ଼ିଶାର ଗୋଟେ ଚିତ୍ରଟେ ରଖିଲେ, ତାହା ସହ ଆମକୁ ଆଲୋଚନା କରିବାକୁ ପଡିବ ଭାରତର ଅନ୍ୟ ରାଜ୍ୟମାନଙ୍କର କଣ ସବୁ ପରିସ୍ଥିତି ରହିଛି। ବିଶେଷ କରି ଆପଣ ଦେଖିବେ କେରଲା ବିଗତ କିଛି ଦିନ ଧରି ଲଗାତାର ମାନେ ଦେଶର ଅଧେରୁ ଅଧିକ କେସ୍, ପ୍ରାୟତଃ 20,000ରୁ ଅଧିକ କେସ୍ କେରଲାରୁ ଚିହ୍ନଟ ହଉଛନ୍ତି। ସେଇଠି ଆର୍ ଭ୍ୟାଲ୍ୟୁ ମଧ୍ୟ 1.2 ରହିଛି, ଯୋଉଟା କୁହାଯାଉଥିଲା 1ରୁ ଯଦି ଅଧିକ ରହୁଛି ତାହେଲେ ଦ୍ରୁତ ଗତିରେ ଲହରୀଟି ଉର୍ଦ୍ଧ୍ୱଗାମୀ ହୋଇପାରେ। ତେଣୁ ନିଶ୍ଚୟ ରୂପେ ଯୋଉ ଆପଣ ଯେମିତି କହି ରଖିଲେ, ଏ ବି କୁ ତ ପ୍ରାଧାନ୍ୟତା ଦିଆଯିବ ଏବଂ ବି ରେ ଯୋଉ କିଛି ବି ଜିଲ୍ଲା, ବିଶେଷ କରି ଆମର ଖୋର୍ଦ୍ଧା ତଥା କଟକ, ବିଗତ ବହୁତ ଦିନ ଧରି ଦେଖୁଛେ ଆମେ ସେଥିରେ କିଛି ମାନେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟାରେ କିଛି ସଂଖ୍ୟା କମୁନାହିଁ। ତେଣୁ ସେଇଠି ଆହୁରି ଅଧିକ କଟକଣା ରହିପାରେ। ପ୍ରୋବାବଲି ଏ କ୍ୟାଟେଗୋରୀରେ କିଛିଟା କୋହଳତା ଅବଲମ୍ବନ କରିପାରେ, କିନ୍ତୁ ପୂର୍ଣ୍ଣତଃ ସ୍ୱାଭାବିକ ଅବସ୍ଥାକୁ ଫେରିବା ସମୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କାରଣ ଯେହେତୁ ଆମର ଯୋଉ ପ୍ରାଣକେନ୍ଦ୍ର ରହିଛି ଭୁବନେଶ୍ୱର ତଥା କଟକ, ଯୋଉଠିକି ସମଗ୍ର ଓଡ଼ିଶାରେ ଲୋକେ ଯାତାୟାତ କରିଥାନ୍ତି, ସେଇଟା ଗୋଟେ ପୁଣି ମୁଖ୍ୟ ସ୍ରୋତ ହୋଇପାରେ ଅନ୍ୟ ଜିଲ୍ଲାମାନଙ୍କୁ ବ୍ୟାପିବାରେ। ତେଣୁ ଏଇ ସବୁ ଗୁଡାଏ ଫ୍ୟାକ୍ଟର ରଖିବାକୁ ପଡିବ। ଯଦି ଦେଖିବେ ଆପଣ, କିଛି ଦିନ ତଳେ ଆମେ ଆର୍ ଭ୍ୟାଲ୍ୟୁ ବିଷୟରେ ବି କଥା ହଉଥିଲେ, ଯେତେବେଳେ କୁହାଗଲା ସୁନ୍ଦରଗଡ଼ର ଆର୍ ଭ୍ୟାଲ୍ୟୁ ମଧ୍ୟ 1 ପାଖାପାଖି ପହଞ୍ଚି ସାରିଲାଣି। ଭୁବନେଶ୍ୱର, ଖୋର୍ଦ୍ଧା ତଥା କଟକର ମଧ୍ୟ ଚିନ୍ତାଜନକ ପରିସ୍ଥିତି ରହିଛି। ତେଣୁ ଆପଣ ଯେମିତି କହି ରଖିଲେ, କିଛିଟା କୋହଳତା ଦିଆଯିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଅବସ୍ଥାକୁ ଫେରିବା ସମୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ, ରାଜ୍ୟ ସରକାରଙ୍କର ବି ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି ଏବଂ ନିଷ୍ପତ୍ତି ନେବା ବେଶ କଠିନ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ, କାରଣ ଚ୍ୟାଲେଞ୍ଜିଂ ସିଚୁଏସନ୍ ବର୍ତ୍ତମାନ ଯାହା କରୋନା ଟ୍ରେଣ୍ଡ ରହିଛି, ଯଦି ବା ଅଧାକୁ ଖସି ଆସିଛି କିନ୍ତୁ ପୁରାପୁରି ସଂକ୍ରମଣ କମିନି, ଆଗକୁ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଯାହା ଉଚିତ ପଦକ୍ଷେପ ନିଆଯିବା କଥା ନେବ। ତେବେ ଯେଉଁ ଅନୁମାନ କରାଯାଇ ପାରେ ଯେ ସମ୍ପୂର୍ଣ୍ଣ ଅନଲକ୍ ହେବନି ଓଡ଼ିଶା, କ୍ୟାଟେଗୋରୀ ୱାଇଜ୍ ପର୍ଯ୍ୟାୟକ୍ରମେ କଟକଣାକୁ କୋହଳ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 3ଟା 30ରେ ଅଗଷ୍ଟର ଗାଇଡଲାଇନ୍ ଆସିବ। ଯାହା ଅନୁମାନ କରାଯାଇପାରୁଛି ଯେ ସମ୍ପୂର୍ଣ୍ଣ ଅନଲକ୍ ହେବନି ଓଡ଼ିଶା, କାରଣ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ଯଦି ବା ଅଧାକୁ ସଂକ୍ରମିତଙ୍କ ସଂଖ୍ୟା କମିଛି ଜୁଲାଇ 1ରେ ଯାହା ଥିଲା, ତେବେ ବି କିଛି ଜିଲ୍ଲା ଏବେ ବି ଚିନ୍ତାର କାରଣ ପାଲଟିଛି ଏବଂ ଆଗକୁ ତୃତୀୟ ଲହର ଆଶଙ୍କା ମଧ୍ୟ ରହିଛି। ତେଣୁ ଏବେ ବି ଯାହା ଅନୁମାନ କରାଯାଇପାରେ ଯେ ପର୍ଯ୍ୟାୟକ୍ରମେ କଟକଣା କୋହଳ କରାଯିବ।
କିନ୍ତୁ ଦୁଇଟି ଜିନିଷ ଯାହା ଉପରେ ନଜର ରହିବ ପ୍ରୀତିକାନ୍ତ, ଏକ ତ କ୍ୟାଟେଗୋରୀ ଏ ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଅଛି ସେସବୁ ଜିଲ୍ଲାରେ କଟକଣାକୁ ପୁରାପୁରି କୋହଳ କରିଦିଆଯିବ କି, ଏବଂ କ୍ୟାଟେଗୋରୀ ବି ରେ ମଧ୍ୟ କଟକଣାକୁ ବଳବତ୍ତର ରଖି ସପିଂ ମଲ୍ ଏବଂ ସିନେମା ହଲ୍ ଏସବୁକୁ ଖୋଲାଯିବ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଡେଭଲପମେଣ୍ଟ କମିଶନର ତଥା SRC Pradeep Jena ଦିନ 3:30 ସମୟରେ ଅଗଷ୍ଟ ମାସର ରଣନୀତି ବା ଗାଇଡ଼ଲାଇନ୍ ସମ୍ପର୍କରେ ରାଜ୍ୟବାସୀଙ୍କୁ କହିବେ। ଏଠି ଦୁଇଟା ଜିଲ୍ଲା କାଟାଗୋରୀ କରାଯାଇଛି, ଗୋଟେ ହେଉଛି କାଟାଗୋରୀ ଏ ଆଉ ଗୋଟେ ହେଉଛି କାଟାଗୋରୀ ବି। କାଟାଗୋରୀ ଏରେ ଯେଉଁ 20 ଜିଲ୍ଲା ରହିଛି, ଆପଣ ଜାଣିଛନ୍ତି, ସେଥିରେ 16ଟି ଜିଲ୍ଲା ଯେଉଁଠି 1% ତଳକୁ TPR ରହୁଛି, ଟୋଟାଲ ପଜିଟିଭିଟି ରେଟ୍ ରହୁଛି। ଏଇଟା ଦିନ କି ସପ୍ତାହକର କଥା ନୁହେଁ, ପାଖାପାଖି ଆପଣ 2 ସପ୍ତାହ ହେଲା ଏଭଳି ଚିତ୍ର ରହୁଛି। ଅର୍ଥାତ୍ କରୋନା ଗ୍ରାଫ ସେ ଏରିଆରେ ବଢ଼ୁନାହିଁ, ସେ 16ଟା ଜିଲ୍ଲାରେ ବା କାଟାଗୋରୀ ଏ ଜିଲ୍ଲାରେ ବଢ଼ୁନାହିଁ। ତେଣୁ ଆଜି ଯେଉଁ ଆସିବ ଗାଇଡ଼ଲାଇନ୍, ଏଥିରେ ଗୋଟିଏ କଥା ସ୍ପଷ୍ଟ ଆଭାସ ମିଳୁଛି ଯେ କି ଅନ୍ତତଃ ପକ୍ଷେ ସେଠି ଯେତିକି କଟକଣା ଆଜି ପର୍ଯ୍ୟନ୍ତ ଅଛି, ଅଗଷ୍ଟ ମାସରେ ସେ କଟକଣାକୁ ଆହୁରି ରିଲାକ୍ସେସନ୍ ମିଳିବ ବା କୋହଳ କରାଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଯଦି ଆପଣ ଦେଖିବେ କ'ଣ ସବୁ କୋହଳ କରାଯାଇପାରେ, ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଟାଇମିଂ ରହିଛି ଦୋକାନ ବଜାର ଖୋଲିବା ପାଇଁ, ସେ ଟାଇମିଂକୁ ବଢ଼ାଇ ଦିଆଯାଇପାରେ। ନାଇଟ୍ କର୍ଫ୍ୟୁଟାକୁ ହୁଏତ ଉଠେଇ ଦିଆଯାଇପାରେ, କାରଣ ଯେହେତୁ ସଂକ୍ରମଣ ଆଉ ବଢ଼ୁନାହିଁ, ଗ୍ରାଫ ଉପରକୁ ଯାଉନାହିଁ। ତୃତୀୟ କଥା, ଯେଉଁ ଆପଣ ଜାଣିଛନ୍ତି ଫିଲ୍ମ ହଲ୍ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ଅନୁମତି ମିଳିପାରେ ଆଜିର ଯେଉଁ ଆସିବ ନିଷ୍ପତ୍ତି ଆସିବ। ତା ସହିତ ବିବାହ କଥା କୁହନ୍ତୁ, ଯେଉଁ ରହିଛି ବ୍ରତଘର କଥା ଯେଉଁ ରହିଛି, ସେଠି ଆପଣ ବର୍ତ୍ତମାନ ସୁଦ୍ଧା ଭୋଜି ଭାତକୁ ଅନୁମତି ନାହିଁ। ହୁଏତ ସେ ଏରିଆରେ, ସେ ଯେଉଁ ଜିଲ୍ଲା ଗୁଡ଼ିକରେ ଏ ଅନୁମତି ମିଳିପାରେ ବା କାଟାଗୋରୀ ଏ ଜିଲ୍ଲାରେ ଅନୁମତି ମିଳିପାରେ। ତା ସହିତ ଆପଣ ଜାଣିଛନ୍ତି ଛୋଟ ଦୋକାନ ଠାରୁ ଆରମ୍ଭ କରିକି ବଡ଼ ବଡ଼ ହୋଟେଲରେ ବସିକି ଖାଇବା ପାଇଁ ଅନୁମତି ନାହିଁ। ଏହା ଯୋଗୁଁ ଜୀବିକା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି, କାରଣ ବସିକି ଖାଇଲେ ଅଧିକ ବିଜନେସ୍ ହେବ ବୋଲି ହୋଟେଲ ତରଫରୁ ବା ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି। ତେଣୁ ହୁଏତ ଜୀବିକା ଦୃଷ୍ଟିରୁ ଯେହେତୁ ସଂକ୍ରମଣ ସେଠି ସ୍ଥିର ରହିଛି, ତଳକୁ କମୁଛି, ତେଣୁ ହୁଏତ ସେ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ କାଟାଗୋରୀ ଏରେ ଜିଲ୍ଲା ଗୁଡ଼ିକରେ ଅନୁମତି ମିଳିପାରେ। କିନ୍ତୁ କଥା ଉଠୁଛି କାଟାଗୋରୀ ବି, କାଟାଗୋରୀ ବିରେ ରିଲାକ୍ସେସନ୍ କେତେ ମିଳିବ? ଯଦି ଦେଖିବା ଏକ୍ସପର୍ଟ ମାନଙ୍କର ଯେଉଁ ମତ ଅଛି ଯେ ଆଗ ଅପେକ୍ଷା କୋହଳ ହେବ, କିନ୍ତୁ ସମ୍ପୂର୍ଣ୍ଣ କଟକଣା ହଟିବ ନାହିଁ। ଯେମିତି କାଟାଗୋରୀ ଏରେ ବର୍ତ୍ତମାନ ଆପଣ ଦେଖନ୍ତୁ ସେଠି ୱିକେଣ୍ଡ ସଟଡାଉନ୍ ହଟିଛି, ରିଲାକ୍ସେସନ୍ ଦିଆଯାଉଛି, କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ କାଟାଗୋରୀ ବିରେ ଆସିନାହିଁ। ଆପଣ ଯଦି ଦେଖିବେ,
କ୍ୟାଟାଗୋରୀ ବିରେ ସପ୍ତାହାନ୍ତ ସଟଡାଉନ୍ ବା ୱିକେଣ୍ଡ ସଟଡାଉନ୍ ହଟିପାରେ କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ କହୁଛି, ଆଜି ଦିନରେ ଯଦି ଆପଣ ଫିଗର ଦେଖିବେ, ଯେଉଁ ଫିଗରକୁ ଯେଉଁ ମାପଦଣ୍ଡକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଯେ କି ଟିପିଆରଟା 5% ତଳକୁ ରହିବା ଦରକାର, ତେଣୁ 5% ଉପରକୁ କାଟାଗୋରୀ ବିରେ କୌଣସି ଜିଲ୍ଲା ନାହିଁ, ଇଏ ଗୋଟେ ଗୁଡ୍ ସାଇନ୍। କିନ୍ତୁ ଯଦି ଆପଣ କଟକ କଥା ଦେଖିବେ, ଖୋର୍ଦ୍ଧା କଥା ଦେଖିବେ, ଲଗାତାର ଆପଣ ଦେଖନ୍ତୁ ବର୍ତ୍ତମାନ 400, ଖୋର୍ଦ୍ଧାରେ 400 ରହୁଛି, ପ୍ରତ୍ୟେକ ଦିନ ଯେଉଁ ସଂଖ୍ୟା ଆସୁଛି ପଜିଟିଭ ସଂଖ୍ୟା 400 ପାଖାପାଖି ରହୁଛି, ସେଭଳି କଟକରେ 200 ପାଖାପାଖି ରହୁଛି। ତ ଇଏ ଗୋଟେ ପ୍ଲାଟ୍ୟୁ ସିଚୁଏସନରେ କଟକ, ଖୋର୍ଦ୍ଧା, କଟକରେ ରହୁଛି, ଯେଉଁଟା ଗୋଟେ ଚିନ୍ତା ରହିଛି। ତେଣୁ ଯେହେତୁ ଆପଣ ଗତକାଲି ଆପଣ ଦେଖିବେ ଗୋଟେ ଜିଲ୍ଲାରେ ଟିପିଆରଟା 5% ଉପରକୁ ଥିଲା, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କଟକଣା କୋହଳ କରାଯିବ ନାହିଁ, କିଛି କଟକଣା ରହିବ। ୱିକେଣ୍ଡ ସଟଡାଉନଟାକୁ ରଖାଯାଇପାରେ, ହୁଏତ ସରକାର ତ ନିଷ୍ପତ୍ତି ନେବେ, କିନ୍ତୁ ଯାହା ଏକ୍ସପର୍ଟ ମାନଙ୍କର ମତ ରହିଛି ଯେ କି ଆଉ କିଛି ଦିନ, କାରଣ ଆପଣ ଶୁଣୁଥିଲେ ଗତକାଲି ଡିଏମ୍ଇଟି ଯାହା ସୂଚନା ଦେଉଥିଲେ,
ଆପଣ ଯେମିତି କହିଲେ ଯେ ଯେଉଁ ସବୁ ଜିଲ୍ଲାରେ ଏବେ ବି ଟିକେ ସଂକ୍ରମଣ ଅଧିକ ରହିଛି ସେସବୁ ଜିଲ୍ଲାରେ କଟକଣା ଯଦି ବା ପୂର୍ବ ଅପେକ୍ଷା କୋହଳ କରାଯିବ, କିନ୍ତୁ କିଛିଟା କଟକଣା ବଳବତ୍ତର ରହିପାରେ। ସେ ୱିକେଣ୍ଡ ସଟଡାଉନ୍ କଥା କୁହନ୍ତୁ ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, କିନ୍ତୁ ଗତଥର ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ଯେତେବେଳେ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଘୋଷଣା କରାଯାଇଥିଲା ପ୍ରୀତିକାନ୍ତ, ଯେ କ୍ୟାଟେଗୋରୀ ବିରୁ ଆଉ କିଛି ଜିଲ୍ଲା କ୍ୟାଟେଗୋରୀ ଏ କୁ ଯାଇପାରେ, କିନ୍ତୁ ସେଭଳି କିଛି ହେଲା ନାହିଁ। ଏବେ ବି ଯଦି ଆମେ ଦେଖିବା ତାହେଲେ କ୍ୟାଟେଗୋରୀ ବିରେ 7ଟି ଜିଲ୍ଲାରେ 2% ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା, ଆଉ 3ଟି ଜିଲ୍ଲା ବାଦ ପଡ଼ିଛି। ତ ଅନୁମାନ କରାଯାଇପାରେ ଯେ କ୍ୟାଟେଗୋରୀ ବିରୁ ଆଉ କିଛି ଜିଲ୍ଲା କ୍ୟାଟେଗୋରୀ ଏ କୁ ଯିବ, ଏ ସମ୍ଭାବନା ରହିଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଏଠି ସରକାରଙ୍କ ପାଇଁ ଯେଉଁ କଥା ଆପଣ କହୁଛନ୍ତି, ଆ ପୂର୍ବରୁ ଯେତେବେଳେ ବି ସରକାର ନିଷ୍ପତ୍ତି ନେଇଥିଲେ ସେତେବେଳେ ବି ଏଇ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଅର୍ଥାତ୍ ଏଇ ଯେଉଁ ଉପକୂଳ ଓଡ଼ିଶାର ଯେଉଁ 10ଟି ଜିଲ୍ଲା କାଟାଗୋରୀ ବିରେ ରହିଛି, ଇଏ ଇଣ୍ଟରଲିଙ୍କିଂ ରହିଛି। ଯଦିଓ କିଛି ଜିଲ୍ଲାରେ ଆପାତତଃ ସଂକ୍ରମଣ କମିଯାଇଛି, ଯେଉଁଠିକି କାଟାଗୋରୀ ଏକୁ ନିଆଯାଇପାରିବ, କିନ୍ତୁ ଯେହେତୁ ସେ ଜିଲ୍ଲା ଗୁଡ଼ିକ ପାଖ ଜିଲ୍ଲାରେ ସଂଖ୍ୟା ଅଧିକ ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି, କାରଣ ଯଦି ସେ ଜିଲ୍ଲାଟି ଖୋଲା ରହିବ ଆଉ ତା ପାଖ ଜିଲ୍ଲାଟି ସଂକ୍ରମଣ ଅଧିକ ରହୁଥିବ, ତାହେଲେ ଚାନ୍ସେସ୍ ଅଧିକ ରହିଛି ସେ ଜିଲ୍ଲା ପୁଣି ଥରେ ମାନେ ସଂକ୍ରମଣ ସଂଖ୍ୟା ବଢ଼ିବାର। ତେଣୁ ତାକୁ ଦୃଷ୍ଟିରେ ରଖିକି ଯେହେତୁ ଇଣ୍ଟରଲିଙ୍କ ରହୁଛି ଏ ଜିଲ୍ଲା ଗୁଡ଼ିକ ଭିତରେ, ସେଥିପାଇଁ ଆକୁ କାଟାଗୋରୀ ବିରେ ରଖାଯାଇଛି।
ନିଶ୍ଚିତ ରୂପେ କ୍ୟାଟେଗୋରୀ ବିରେ ରଖାଯାଇଛି 10ଟି ଜିଲ୍ଲାକୁ ଏବଂ କ୍ୟାଟେଗୋରୀ ଏରେ 20ଟି ଜିଲ୍ଲାକୁ ରଖାଯାଇଛି। ସ୍ଥିତିରେ ଅନେକ ସୁଧାର ଆସିଛି, କିନ୍ତୁ ଏବେ ବି କଟକଣାକୁ ପୁରାପୁରି କୋହଳ ନ କରାଯାଇ ପର୍ଯ୍ୟାୟକ୍ରମେ କଟକଣାକୁ କୋହଳ କରାଯାଇପାରେ, କାରଣ ବର୍ତ୍ତମାନ କୋଭିଡର ଟ୍ରେଣ୍ଡ ଯାହା ବୟାନ କରୁଛି ଏଭଳି ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ଅପେକ୍ଷା ରହିବ ଦିନ 3:30କୁ ଅଗଷ୍ଟର ଗାଇଡଲାଇନ୍ କ'ଣ ରହୁଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଗଷ୍ଟର ଗାଇଡଲାଇନ୍ 3:30ରେ ଆସିବ। ଆମେ ଆଲୋଚନା କରୁଛୁ ଲଗାତାର ଯେ ପ୍ରକୃତରେ କ'ଣ ଆସିପାରେ ଅଗଷ୍ଟର ଗାଇଡଲାଇନ୍। ସରକାରଙ୍କର କଥା, ଜୀବନ ଜୀବିକାକୁ ବାଲାନ୍ସ କରିବାକୁ ଲଗାତାର ଉଦ୍ୟମ କରୁଛନ୍ତି ସରକାର ଏବଂ ସେଥିପାଇଁ ପର୍ଯ୍ୟାୟକ୍ରମେ ସବୁ କଟକଣାକୁ କୋହଳ ମଧ୍ୟ କରାଯାଉଛି। କିନ୍ତୁ ସପିଂ ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ୟା ଉପରେ ଅନେକ ଲୋକ ଡିପେଣ୍ଡେଣ୍ଟ। ଆପଣଙ୍କୁ କ'ଣ ଲାଗୁଛି, ଏବେ ଅନ୍ତତଃ ଏଇ ଦୁଇଟି ଜିନିଷକୁ, ସିନେମା ହଲ୍, ସପିଂ ମଲ୍, ଏସବୁକୁ ଖୋଲିଦେବା ଉଚିତ ନୁହେଁ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ସରକାର ପର୍ଯ୍ୟାୟକ୍ରମେ ଖୋଲିଛନ୍ତି ଏବଂ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦଉଛନ୍ତି, କିନ୍ତୁ ସେଇ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ କିଛିଟା କ୍ୟାଟେଗୋରୀ ଭିକ୍ଟିମାଇଜ ହେଇଯାଇଛନ୍ତି, ଯୋଉମାନଙ୍କ ପାଇଁ ଆମେ ନୀତିରେ କିଛି ପରିବର୍ତ୍ତନ ଆଣିପାରିବା। ଏବଂ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ କୋଉ କୋଉ ଜିନିଷଟି ବର୍ତ୍ତମାନ ସଂକ୍ରମଣକୁ ଅଧିକ ବ୍ୟାପକ ନ କରି ବରଂ ଜୀବିକାକୁ କିଛିଟା ଆହୁରି ପ୍ରାଧାନ୍ୟ ଦେଇ ହବ। ଏବଂ ସେଥିରେ ଆମକୁ ଦେଖିବାକୁ ପଡିବ ଯେ ଏଇ ଯୋଉ କହିଲେ ଆପଣ ସପିଂ ମଲ୍ ବା ସିନେମା ହଲ୍, କିଛି ନୂଆ SOP ବାହାର କରି, ଯୋଉଥିରେ ଆପଣ ଯେମିତି ଆମେ କଥା ହଉଛୁ ଯେ ସପିଂ ମଲ୍ ନର୍ମାଲ ଦୋକାନଠୁ ମଧ୍ୟ ବେଶୀ ରେଗୁଲେଟେଡ, ତେଣୁ ତାକୁ ଯଦି ଆପଣ ଗାଇଡଲାଇନ ଦେବେ ଯେ ଏଠି ଏଇ ଜାଗାରେ ଚେକିଂ, ଏତିକି ଲୋକ ଆଲାଉଡ ଏବଂ ସପ୍ ଟୁ ସପ୍ ଏତିକି ଆଲାଉଡ, ଏବଂ ଭିଡକୁ ଏନକରେଜ ନ କରି ଆମେ ନୀତିକୁ କୋହଳ କରି ସପିଂ ମଲ୍ ଖୋଲି ପାରିବା, ମୋର ଏଇଟା ମତ। ଏବଂ ସିମିଲାରଲି ସିନେମା ହଲ୍ ମଧ୍ୟ ଆମେ ଅଲ୍ଟରନେଟ ସିଟ୍ ହଉ ବା ଦୁଇଟି ସିଟ୍ ଛାଡି, subject to the viability of running a cinema hall, ଆମେ କୋହଳ କରିପାରିବା। କିନ୍ତୁ ଗୋଟିଏ କଥା ହଉଛି ଯେ ଯେହେତୁ ସଂକ୍ରମଣ ଏପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡରେ କମିବା କଥା ସେଇଟା ଆସିନି, ଯୋଉଥିପାଇଁ ସରକାରଙ୍କୁ ହୁଏତ ଚିନ୍ତାରେ ପକଉଛି ଯେ ଯଦି ଖୋଲିବେ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମଣ ବଢିବ, ହୁଏତ ସେଇଟା ଠିକ ହେଇନପାରେ। କିନ୍ତୁ ମୁଁ କହିବି ବର୍ତ୍ତମାନ ସମୟ ଆସିଛି ଆମେ ଧୀରେ ଧୀରେ ଜୀବିକାକୁ ପ୍ରାଧାନ୍ୟ ଦେଇ ନୂଆ ନୂଆ ଏରିଆକୁ ଖୋଲିବା ଏବଂ ପ୍ରତ୍ୟେକ 15 ଦିନ 15 ଦିନ ଯୋଉ ଗାଇଡଲାଇନ ଆସୁଛି।
ନିଶ୍ଚିତ ରୂପେ ସାହୁ, ଯେମିତି ଆପଣ କହୁଛନ୍ତି ଯେ ନୂଆ SOP ଆସିବାର ଆବଶ୍ୟକତା ରହିଛି ଏବଂ ନୂଆ ନୂଆ SOP ଜାରି କରି ବର୍ତ୍ତମାନ କଟକଣାକୁ ଆହୁରି ଆହୁରି କୋହଳ କରିବାର ଆବଶ୍ୟକତା ରହିଛି, ବିଶେଷ କରି ଜୀବିକାକୁ ଦୃଷ୍ଟିରେ ରଖି, କାରଣ ଅର୍ଥନୀତିର ଅବସ୍ଥା ଖରାପ ହେଲାଣି ଏବଂ ଲୋକମାନଙ୍କର ଜୀବିକା ଯେଉଁଭଳି ଭାବରେ ଅବସ୍ଥାରେ ହେଲାଣି, ବର୍ତ୍ତମାନ ଜୀବନ ଜୀବିକା ବି କଷ୍ଟକର ହେଉଛି। ତେଣୁ ସପିଂ ମଲ୍, ସିନେମା ହଲ୍, ଯେଉଁ ସବୁ ଏରିଆ ଗୁଡ଼ିକ ପୁରାପୁରି ବନ୍ଦ ରହିଛି, ନୂଆ ନୂଆ SOP ଜାରି କରି ସେସବୁକୁ ଧୀରେ ଧୀରେ ଖୋଲିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।